ହ୍ୟାଲୋ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଜି ଆମେ ଗୋଟେ ନୂଆ ଭିଡ଼ିଓ ବନେଇଥିଲୁ, ଯାହାକି ଆମେ ପୁରୁଷୋତ୍ତମପୁର ଆଜି ବୁଲି ଯାଇଥିଲୁ। ପୁରୁଷୋତ୍ତମପୁରର କିଛି ଭିଡ଼ିଓ ଆଉ ମା ତାରାତାରିଣୀଙ୍କ ପୀଠକୁ ବି ଯାଇଥିଲୁ। ଆଜି ଯିବାର କୌଣସି କାରଣ ଲେଟ୍ ହେଇଯାଇଥିଲା ଆମର, ମାନେ ପୁରୁଷୋତ୍ତମପୁର ଆମେ ପାର୍କରେ ବି ପହଞ୍ଚିବାର ଲେଟ୍ ହେଇଥିଲା ବା ମା ତାରାତାରିଣୀଙ୍କ ପୀଠରେ ବି ପହଞ୍ଚିବାର ଲେଟ୍ ହେଇଥିଲା। ଆପଣମାନଙ୍କୁ ଏଇ ହେଉଛି ପୁରୁଷୋତ୍ତମପୁରର ବଢ଼ିଆ ସୁନ୍ଦର ଗୋଟେ ପାର୍କ ଗୋଟେ ବନା ହେଇଛି। ଇଏ ହେଉଛି ପୁରୁଷୋତ୍ତମପୁର ପାର୍କର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେଉଛୁ। ବହୁତ ସୁନ୍ଦର ହେଇଛି ପାର୍କଟି। ପାର୍କ ଭିତରେ ବୁଲିବା, ଛୋଟ ଛୋଟ ଛୁଆମାନେ ଖେଳକୁଦ ପାଇଁ ଛୋଟ ଦୋଳି ଅଛି, ପିଲାମାନଙ୍କ ପାଇଁ ବସିବା ପାଇଁ ଜାଗା ଅଛି, ବସି ଖେଳିପାରିବେ। ବହୁତ ସୁନ୍ଦର ଭାବରେ ପାର୍କଟି ହେଇଛି। ଖାଲି ପାର୍କଟି ପୁରୁଷୋତ୍ତମପୁରର ନୁହେଁ, ରାସ୍ତା କଡ଼ର ବି ବହୁତ ସୁନ୍ଦର ସୁନ୍ଦର ପାର୍କରେ ବନାଯାଇଛି। ଆପଣମାନେ ରୋଡ଼ ସାଇଡ଼ରେ ବି ବସି ମଜା ନେଇପାରିବେ, ଦେଖିପାରିବେ। ବହୁତ ସୁନ୍ଦର ଭାବରେ ସଜାଯାଇଛି। ଏ ହେଉଛି ବାହାରର ରୋଡ଼ ସାଇଡ଼ର ବାହାର ଦୃଶ୍ୟ। ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି କିଛି ପୁରୁଷୋତ୍ତମପୁରର ଭିଡ଼ିଓ ଆମେ ବନେଇଥିଲୁ, ଯାହାକି ଆମକୁ ତ ସମୟର ଅଭାବ ଥିଲା। ଗୋଟେ କାମରେ ଯାଇଥିଲୁ, କାମ ସରିଲା, ଆସିଲା ବେଳେ ରାସ୍ତାରେ ଏମିତି ଦେଖିଥିଲୁ। ଆପଣମାନଙ୍କୁ କିଛି କିଛି ଭିଡ଼ିଓ ପୁରୁଷୋତ୍ତମପୁରର ବନେଇଥିଲୁ। ଶିବ ମୂର୍ତ୍ତି କୁହ, ଗାନ୍ଧୀ ମୂର୍ତ୍ତି କୁହ, ବହୁତ ସୁନ୍ଦର ଭାବରେ ରୋଡ଼ ସାଇଡ଼ରେ ସଜାଯାଇଛି। ଆପଣମାନେ ବୁଲି ଦେଖିବେ, ବହୁତ ଭଲ ଲାଗିବ। ନଦୀ କୂଳିଆ, ପଛପଟେ ନଦୀ, ଏପଟେ ରାସ୍ତା କଡ଼ରେ ପାର୍କଟି, ସୁଲୁସୁଲିଆ ପବନ ବାଜୁଛି। ବହୁତ ସନ୍ଧ୍ୟାବେଳେ ଆସି ବସିବେ, ବହୁତ ମଜା ଲାଗିବ। ଆମେ ଆସି ଆଜି ପହଞ୍ଚି ଯାଇଥିଲୁ ତାରାତାରିଣୀ ମା ତାରାତାରିଣୀ ପୀଠ, ଶକ୍ତିପୀଠ, ଦେବୀ ପୀଠ ଆସି ପହଞ୍ଚି ଯାଇଥିଲୁ। ଯେତେବେଳେ ଆମେ ଆସି ପହଞ୍ଚିବା ସମୟରେ ମାଆଙ୍କର ପହଡ଼ ପଡ଼ିଯାଇଥିଲା, କାହିଁକିନା ଆମେ ମାଆଙ୍କର ଦର୍ଶନ ପାଇପାରିନଥିଲୁ। ବାହାରେ ରହି ମାଆଙ୍କୁ ଦର୍ଶନ ମୁଣ୍ଡିଆଟିଏ ମାରିଦେଲୁ। ତାପରେ ଆମେ କିଛି ସିଟ୍ର ଭିଡ଼ିଓ ଆମେ ସୁଟ୍ କରିଥିଲୁ। ଇଏ ହେଉଛି ନଦୀ, ରସଗୋଲିଆ ନଦୀ, ଯେଉଁ ମାଆଙ୍କ ପୀଠ ଦେଇ ବୋହି ଯାଇଛି ରସଗୋଲିଆ ନଦୀ। ନଦୀ ପାଖରେ ଗାଁ, ସୁନ୍ଦର ଗାଁ ଗୋଟେ। ତାରାତାରିଣୀ ପୀଠ ନିକଟରେ ବହୁତ ଗୁଡ଼ିଏ ବସ୍ତି ଅଛି, ଯାହାକି ଆମେ ଉପରେ ରହି ସବୁ ଭିଡ଼ିଓ ସୁଟ୍ କରିଥିଲୁ। ଆପଣମାନେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ। ତାରାତାରିଣୀ ପୀଠ ତ ନିଶ୍ଚୟ ମାଆଙ୍କର ସମସ୍ତେ ଯାଇଥିବେ, ଦେଖିଥିବେ। ଏବେ ଆହୁରି ବହୁତ କାମ ହେଇଯାଇଛି, ମାଆଙ୍କର ପୀଠ ଆହୁରି ଉନ୍ନତି ହେଇଯାଇଛି। ଯେତେ ଦେଖିଲେ ବି ମାଆଙ୍କର ପୀଠ ନୂଆ ନୂଆ ଲାଗୁଛି। ଆମେ ତ ବହୁତ ଥର ଯାଇଛୁ, କିନ୍ତୁ ଯେତେ ଥର ଗଲାବେଳେ ଆଉ ଟିକେ ଟିକେ ନୂଆ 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 ଲାଗୁଛି। ଦିନକୁ ଦିନ ମାଆଙ୍କର ପୀଠରେ ଉନ୍ନତି ଘଟିଛି, କାମ ବି ଲାଗିଛି। ଆହୁରି ବହୁତ ଗୁଡ଼ିଏ କାରୁକାର୍ଯ୍ୟ ସଜାଯାଇଛି, ପଥରରେ ସଜାଯାଇଛି, ଆଗ ଭଳି ଆଉ ନାହିଁ। ବହୁତ ସୁନ୍ଦର ଭାବରେ ମାଆଙ୍କର ପୀଠ ସଜାଯାଇଛି। ରହିବା ପାଇଁ ବା ବସିବା ପାଇଁ ଏତେ ଗୁଡ଼ିଏ ଉପରେ ସୁବିଧା ନଥିଲା। ଏ ବର୍ତ୍ତମାନ ଆପଣ ଯାଇ ବସିପାରିବେ, ଉଠିପାରିବେ, ଗହଳି ନଥିଲା। ଇଏ ହେଉଛି ସନ୍ଧ୍ୟା ସମୟ। ଆମେ ପହଞ୍ଚିଲା ବେଳେ ତ 5ଟା ବାଜିଯାଇଥିଲା, 5ଟା ପରେ 5:30 ହେଇଯାଇଥିଲା। ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛୁ। ଏ ସନ୍ଧ୍ୟା ସମୟର ଟିକେ ଟିକେ ଦୃଶ୍ୟ। ମାଆଙ୍କର ପହଡ଼ ପଡ଼ିଯାଇଥିଲା, ଯାହାକି ସେଠି ପୂଜାରୀ କହିଲେ 7ଟାରେ ଆଳତି ହେବ। ସେ ସମୟ ପର୍ଯ୍ୟନ୍ତ ଆମର ଟାଇମ୍ ନଥିଲା, ଟାଇମ୍ର ଅଭାବ ଥିଲା, ସେଥିପାଇଁ ତେଣୁକରି ଆମେ ମାଆଙ୍କର ଆଳତି ଦର୍ଶନ ପର୍ଯ୍ୟନ୍ତ ରହିପାରିଲୁନି। ସେଠି ଏହି ସମୟରେ କିଛି ଭିଡ଼ିଓ ଆମେ ଆପଣମାନଙ୍କୁ ଆମର କ୍ୟାମେରା ମାଧ୍ୟମରେ ସୁଟ୍ କରିଥିବା ଭିଡ଼ିଓ ଟିକେ ଟିକେ ଆମେ ଦେଖାଇ ଦେଉଛୁ। ସନ୍ଧ୍ୟା ସମୟର ଦୃଶ୍ୟ, କିଛି ଭିଡ଼ିଓ ଅନ୍ଧାରେ ଦେଖାଯାଉଛି ବା କିଛି ହେଉଛି। ଇଏ ହେଉଛି ଯେଉଁ ତଳରୁ ଉପରକୁ ମାଆଙ୍କ ପୀଠକୁ ଆସିବାର ଇଏ ଯେଉଁ ଗାଡ଼ି ଗୋଟେ ଗୋଟେ ରାମଦୋଳି ଟାଇପ୍ର ଝୁଲା ଚାଲିଛି, ଆପଣମାନେ ସେଥିରେ ମଧ୍ୟ ବସି ଉପରକୁ ମାଆଙ୍କ ପୀଠକୁ ଉପରକୁ ଆସିପାରିବେ। ଦେଖନ୍ତୁ, ଏ ପୁରା ତଳ ପର୍ଯ୍ୟନ୍ତ, ତଳରୁ ଦୃଶ୍ୟ ମଧ୍ୟ ଦେଖାଯାଉଛି। ସେଇଠାରୁ ଆପଣମାନେ ଗୋଟେ ଗୋଟେ ଟିକଟ କରି ଏଇ ବଗିରେ ବସିଲେ ଉପରକୁ ଆସି ପହଞ୍ଚି ପାରିବେ। ଆଉ ପାହାଚ ବି ପଡ଼ିଛି, ପାହାଚରେ ମଧ୍ୟ ଯେଉଁମାନେ ଚାଲି ଆସିବେ ସେମାନେ ଚାଲି ଆସିପାରିବେ। ବହୁତ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଚାରିପଟେ ନଦୀ, ଗଛ ପତ୍ର ଭରିପୁର ହୋଇ ଅଛି। ଆଗ ଭଳି ଆଉ ତାରାତାରିଣୀ ମନ୍ଦିର ନାହିଁ, ବହୁତ ଉନ୍ନତି ହୋଇଛି। ଦେଖିବାକୁ ତ ବହୁତ ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ମାଆଙ୍କର ଶକ୍ତିପୀଠକୁ ଆସନ୍ତୁ, ଦର୍ଶନ କରନ୍ତୁ ମାଆଙ୍କର, ବୁଲି ଯାଆନ୍ତୁ, ମଜା ବି ନିଅନ୍ତୁ। ଏମିତି ପ୍ରକାର ବହୁତ କାରୁକାର୍ଯ୍ୟ ଅଛି। ଦେଖନ୍ତୁ, ଚାରିପଟେ ଦେଖିବେ ବହୁତ ସୁନ୍ଦର ଦେଖାଯାଉଛି। ମାଆଙ୍କର ମନ୍ଦିରଟି ତ ପାହାଡ଼ ଉପରେ ରହିଥିବାରୁ ଏଇ ପାଖାପାଖି ଗ୍ରାମର ସବୁ ଦୃଶ୍ୟ ମଧ୍ୟ ପାହାଡ଼ ଉପରେ ରହି ଦେଖିପାରିବେ। ଇଏ ଗୋଟେ ନଦୀର, ଋଷିକୁଲ୍ୟା ନଦୀର ବ୍ରିଜ୍ ବନାଯାଇଛି। ସେଇପଟେ ଗୋଟେ ଗାଁ ବି ଅଛି। ଦେଖନ୍ତୁ, ରୋଡ଼, ବ୍ରିଜ୍। ଆମେ ଆସିଥିଲୁ ଆଗେ, ଏମିତି ତ ଦୃଶ୍ୟ ଦେଖିଥିଲୁ। ଆହୁରି ଅନେକ ଅନେକ ଦୃଶ୍ୟ, ରୋଡ଼ ହେଇଯାଇଛି, ରାସ୍ତାଘାଟ ବି ଚିକଣ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ, ମା ଶକ୍ତିପୀଠକୁ ଦର୍ଶନ କରନ୍ତୁ। ଏଇ ତ ଏଇ ରାସ୍ତାଟି ହେଉଛି, ଆପଣମାନେ ବାଇକ୍ ଧରି ଗଲେ ଉପରକୁ ମାଆଙ୍କର ଉପର ରାସ୍ତା ଇଏ ଯିବା ପାଇଁ ବସ୍ର ସୁବିଧା ବି ଅଛି। ବସ୍ ଯାଉଛି ବି ଉପରକୁ। ଆପଣମାନେ ଚାଲି ଯାଇପାରି, ଯେଉଁମାନେ ଚାଲି ଯାଇପାରିବେନି ସେମାନେ ବସ୍ରେ ମଧ୍ୟ ବସି ଉପରକୁ ଯାଇପାରିବେ। ସବୁ ସୁବିଧା ଅଛି, ବସ୍ରେ ଯାଇପାରିବେ। ସେପଟେ ପାହାଚରେ ଚାଲି ଚାଲି ମଧ୍ୟ ଯାଇପାରିବେ। ନାଇଁ ଯଦି ସେପଟେ ଉପରେ ଟିକେଟ୍ ଖଣ୍ଡ ଖଣ୍ଡ କରି ଉପରକୁ ମଧ୍ୟ ଟ୍ରେନ୍ ବଗିରେ ଯାଇପାରିବେ। ଏମିତି ସୁବିଧା ମାଆଙ୍କର ସବୁ ସୁବିଧା ଅଛି, କିଛି ନାହିଁ। ପାହାଡ଼ ଉପରକୁ ଆରାମସେ ଯାଇ ମାଆଙ୍କର ଦର୍ଶନ କରିବେ। ଏମିତି ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ଆମେ ତ ଯାଇଥିଲୁ, କିନ୍ତୁ ମାଆଙ୍କର ଦର୍ଶନ ପାଇପାରିଲୁନୁ। କିନ୍ତୁ ଆମେ ସିନା ଦର୍ଶନ ପାଇପାରିଲୁନୁ, ମା କିନ୍ତୁ ଆମକୁ ନିଶ୍ଚୟ ଦେଖିଥିବେ। ତେଣୁ ଆଉ ଥରେ କେତେବେଳେ ସମୟ ମିଳିଲେ ଆମେ ଯିବୁ, ମାଆଙ୍କର ଦର୍ଶନ କରିବୁ। ଜୟ ମା ତାରାତାରିଣୀ,